ଧର୍ମେନ୍ଦ୍ରଙ୍କୁ ମିଳିଲା ବିହାର ଦାୟିତ୍ୱ। ବିଧାନସଭା ନିର୍ବାଚନ ପ୍ରଭାରୀ ଭାବେ ଦାୟିତ୍ୱ ତୁଲାଇବେ ଧର୍ମେନ୍ଦ୍ର ପ୍ରଧାନ। ବିହାରରେ ସମ୍ଭାଳିବେ ନିର୍ବାଚନ ଭାର। ହଁ ଆଜ୍ଞା, ଏବେ ବିହାର ବିଧାନସଭା ନିର୍ବାଚନ ପାଇଁ ଆସନ ହାତେଇବାକୁ ସବୁ ରାଜନୈତିକ ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି। ଆଉ ଏହାରି ଭିତରେ ବିଜେପି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଇଛି ବିହାରର କମାଣ୍ଡ ଦାୟିତ୍ୱ। ସେହିପରି ସି.ଆର୍. ପାଟିଲ ଓ କେଶବ ମୌର୍ଯ୍ୟଙ୍କୁ ମଧ୍ୟ ଦିଆଯାଇଛି ସହ ପ୍ରଭାରୀ ଦାୟିତ୍ୱ। ତେବେ ବିଜେପି ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂ ଆଜି ଏକ ଚିଠି ଜାରି କରି ନୂତନ ପଦାଧିକାରୀଙ୍କୁ ତୁରନ୍ତ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିହାର ନିର୍ବାଚନ ବ୍ୟତୀତ ବିଜେପି ପଶ୍ଚିମବଙ୍ଗ ଏବଂ ତାମିଲନାଡୁ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ନିର୍ବାଚନ ପ୍ରଭାରୀ ନିଯୁକ୍ତ କରାଯାଇଛି। ସାଂସଦ ବିପ୍ଳବ ଦେବଙ୍କୁ ସହ ପ୍ରଭାରୀ ନିଯୁକ୍ତ କରାଯାଇଥିବା ବେଳେ ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନିର୍ବାଚନ ପ୍ରଭାରୀ ଭାବେ ନିଯୁକ୍ତି କରାଯାଇଛି। ସେହିପରି ରାଜ୍ୟ ମନ୍ତ୍ରୀ ମୁରଲୀଧର ମାହୁଲଙ୍କୁ ସହ ପ୍ରଭାରୀ ଭାବେ ନିଯୁକ୍ତି କରିଛି ଦଳ। ତେବେ ଅକ୍ଟୋବର 6 ପରେ ବିହାର ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହୋଇପାରେ ତାରିଖ। ଏହା ସହିତ ଲାଗୁ ହେବ ଆଦର୍ଶ ଆଚରଣ ବିଧି। ବିହାର ମୁଖ୍ୟ ଶାସନ ସଚିବଙ୍କୁ ନିର୍ବାଚନ କମିଶନଙ୍କ ଚିଠି। କର୍ମଚାରୀ ନିଯୁକ୍ତି ଓ ବଦଳି ଶେଷ କରିବା ପାଇଁ ମିଳିଛି ନିର୍ଦ୍ଦେଶ। ରିପୋର୍ଟ, ପ୍ରତିଦିନ।